ସୋ ଫ୍ରେଣ୍ଡ, ଏହିପରି ଡିଜେ ସଙ୍ଗ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଆପଣଙ୍କର ଫଟୋରେ ଆପଣ ଏହିପରି ଡିଜେ ସଙ୍ଗ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିଦେବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି 12 ଫଟୋ ଆପଣଙ୍କର ଆଡ଼୍ କରିଦେବେ। ଆଡ଼୍ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣଙ୍କର ସଙ୍ଗକୁ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏକ୍ସଟ୍ରା ଅଡ଼ିଓ କରିବେ, ତ ଡିଲିଟ୍ କରିଦେବେ ତ ଭିଡ଼ିଓକୁ। ତାପରେ ଆପଣ ଦୁଇ ଆଙ୍ଗୁଠି ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ପ୍ଲେ କରିବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ମାର୍କ ଅଛି, ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ, ଫଟୋକୁ କାଟିଦେବେ, ତ ଏକ୍ସଟ୍ରା ପାର୍ଟକୁ କାଟିଦେବେ। ତାପରେ ପ୍ଲେ କରିବେ। ତାପରେ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିଦେବେ। ତ ଆପଣ ପ୍ଲେ କରି ଶୁଣିକି ଆପଣ ରଖିଦେବେ। ତ ଯେଉଁ ଯାକେ ଆପଣଙ୍କର ବିଟ୍ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ତ ଯେତିକି ଫଟୋ ଆଡ଼୍ କରୁଛନ୍ତି, ତ ସବୁ ଫଟୋକୁ ଆପଣ ଏଠି ଆଡ଼୍ ତ କାଟିଦେବେ। ତ ଯେଉଁ 12 ଫଟୋ ଆଡ଼୍ କରୁଛନ୍ତି, ତ ସେ 12 ଫଟୋକୁ ଆପଣ ବିଟ୍ ଅନୁସାରେ ଆପଣ ଏଠି ରଖିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ କାଟି ଦେଉଛି। ଲାଷ୍ଟ ଫଟୋ ରହିଗଲା। ତ ଆପଣ ପ୍ଲେ କରିଦେବେ। ତାପରେ ଆପଣଙ୍କର ଫଟୋକୁ ଏଇ ପର୍ଯ୍ୟନ୍ତ ରଖିଦେବେ, ତ ଜୁମ୍ କରିଦେବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ ଆପଣ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରି ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 2ରେ ରଖିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି 2ରେ ରଖିଦେବେ, ଠିକ୍ କରିଦେବେ। ତାପରେ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଅଡ଼ିଓ ଯେଉଁ ଯାକେ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ସ୍ଲାଇଡ଼ କରିକି ଆସିବେ, ତ ଯେଉଁଠୁ ଆପଣ ଫଟୋ ଆଡ଼୍ କରିଥିଲେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ଜୁମ୍ କରିଦେବେ। ଆପଣ ଏଠି କ'ଣ କରିବେ? ଆପଣ ଏଠି 11 ଫଟୋକୁ ଛାଡ଼ିଦେବେ। ତାପରେ ଆପଣ 12 ନମ୍ବର ଫଟୋରେ କ୍ଲିକ୍ କରିବେ। ଫଟୋ ଡ୍ୟୁରେସନ୍କୁ ଆପଣ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ଆପଣଙ୍କର ବିଟ୍ ନାହିଁ। ତାପରେ ଆପଣ କ'ଣ ସ୍ଲାଇଡ଼ କରିବେ। ତାପରେ ଆପଣ ଏଠି 11 ଫଟୋ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ? 12 ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ 12 ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ନାହିଁ, ତ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏହିପରି ଆପଣ କ'ଣ କରିବେ? ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ଼ କରିକି ଆସିବେ ଷ୍ଟାର୍ଟିଂକୁ। ତାପରେ ଆପଣ ଏଠି ଫାଷ୍ଟ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି ସୁଇଟ୍ ଲେନ୍ସକୁ ଯିବେ ସ୍ଲାଇଡ଼ କରିକି। ତାପରେ ଆପଣ ଏଠି କ'ଣ କରିବେ? ଫୋର୍ଥ ନମ୍ବର ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ, ସ୍ଲାଇଡ଼ କରିବେ। ତାପରେ ଆପଣ ଏଠି ଫଟୋରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ କ'ଣ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଗୁଡ୍ ବ୍ଲେଡ୍, ତ ଆପଣ 2 ନମ୍ବରକୁ ସିଲେକ୍ଟ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଗୁଡ୍ ବ୍ଲେଡ୍କୁ ଯିବେ, 2ରେ ସିଲେକ୍ଟ କରିଦେବେ। ଥାର୍ଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଗୁଡ୍ ବ୍ଲେଡ୍କୁ ଯିବେ, 2, ତ 2 ନମ୍ବର ସିଲେକ୍ଟ କରିଦେବେ। ତ ଆପଣ ଏଠି 10 ଫଟୋରେ ଆପଣ ଗୁଡ୍ ବ୍ଲେଡ୍ର 2 ନମ୍ବରକୁ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଗୁଡ୍ ବ୍ଲେଡ୍ର 2 ନମ୍ବରକୁ ସିଲେକ୍ଟ କରିଦେବେ। ତ ଗୋଟେ ଆପଣ 10 ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ଼ କରିଦେବେ। ତ ଲାଷ୍ଟ ଫଟୋରେ ଆପଣ ଆଡ଼୍ କରିବେ, ତ ସୁଇଟ୍ ଲେନ୍ସର 1 ନମ୍ବରକୁ। ତ ଆପଣ ଏଠି 1 ନମ୍ବରକୁ ଆପଣ ସୁଇଟ୍ ଲେନ୍ସର ଆଡ଼୍ କରିବେ ଫାଷ୍ଟ ଆଉ ଲାଷ୍ଟ। ତ ଫଟୋରେ ଆପଣ ଏଠି 4 ଆଉ 1 ନମ୍ବରକୁ ଆଡ଼୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଆପଣ ଏଠି ସୁଇଟ୍ ଲେନ୍ସକୁ ଯିବେ। ତାପରେ 14 ନମ୍ବରକୁ ସିଲେକ୍ଟ କରିଦେବେ, ତ 40କୁ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଆପଣ ସୁଇଟ୍ ଲେନ୍ସକୁ ଯିବେ, ତାପରେ ଆପଣ 14 ନମ୍ବରକୁ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଯେତିକି ଆପଣ ଛୋଟ ଫଟୋ ଆଡ଼୍ କରିଛନ୍ତି, ତ ସେଇ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ 10 ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ସ୍ଲାଇଡ଼ କରିବେ। ତ ଏଠି ଆପଣ ସୁଇଟ୍ ଲେନ୍ସକୁ ଯିବେ, ତାପରେ ଆପଣ 40ରେ ସିଲେକ୍ଟ କରିଦେବେ। ତ ଏଠି ଆପଣ 10 ଫଟୋରେ ଆଡ଼୍ କରିଦେବେ। ତାପରେ ଏଇ ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ ଏଠି ବଡ଼ ଫଟୋରେ ଆପଣ ଏଠି କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ କ'ଣ କରିବେ? ସ୍ଲାଇଡ଼ କରିକି ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 1 ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ସୁଇଟ୍ ଲେନ୍ସକୁ ଯିବେ, ତ ଏଠି 16 ସିଲେକ୍ଟ କରିଦେବେ। ତାପରେ ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତ ଏଠି ଆପଣ ସୁଇଟ୍ ଲେନ୍ସକୁ ଯିବେ, ତ 16 ନମ୍ବରରେ ସିଲେକ୍ଟ କରିଦେବେ। ତ ଆପଣ ଆପଣଙ୍କର ଫଟୋ ଆପଣ ରାଇଟ୍ ସାଇଡ଼୍କୁ ନେଇଥିଲେ, ତ ଆପଣ ଏଇ ଫଟୋରେ ଲେଫ୍ଟ ସାଇଡ଼୍କୁ ନେବେ। ତ ଏଠି 16 ନମ୍ବରରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଏଠି ଆଡ଼୍ କରିଦେବେ ପୁରା। ତ ଏଠି ଲାଷ୍ଟ ଫଟୋରେ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏ ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ ଏଠି ବଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ବଡ଼ ଫଟୋରେ ତ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 1 ସିଲେକ୍ଟ କରିଦେବେ, ବଡ଼ ଫଟୋରେ ଆଡ଼୍ କରିଦେବେ। ତାପରେ ଛୋଟ ଫଟୋରେ କ୍ଲିକ୍ କରିବେ, ଆପଣ ଏଠି ସୁଟ୍ ଲେନ୍ସକୁ ଯିବେ। ତାପରେ ଆପଣ ଏଠି 11 ନମ୍ବରକୁ ସିଲେକ୍ଟ କରିଦେବେ। ତ 11କୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଆଉ ଯେତିକି ଫଟୋ ରହିଲା, ତ ସବୁ ଫଟୋରେ ଆପଣ ଏଠି 11 ନମ୍ବରକୁ ସିଲେକ୍ଟ କରିଦେବେ। ତ ଏଠି ବିଟ୍ ସିନେ ଆପ୍ରୁ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଡାଉନଲୋଡ଼୍ କରିଦେବେ। ତ ଏଠି 11ରେ ସିଲେକ୍ଟ କରିଦେବେ। ତ ଆଉ ଯେତିକି ଲାଷ୍ଟ ପର୍ଯ୍ୟନ୍ତ ରହିଲା, ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ଗୋଟେ କଲର୍ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ବ୍ଲେଣ୍ଡିଂକୁ ଯିବେ। ତାପରେ ଆପଣ ଏଠି ସ୍କ୍ରିନ୍ କରିଦେବେ। ତ ଠିକ୍ କରିଦେବେ। ତ ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।